ଚାଲ ଚାଲ।
ମୁଁ ବି ଆର ପାଳି ଯାଇଥିଲି ଖାଇ ନ ଖାଇକିନା। ପାହାଚ ନାହିଁ, ନର୍ମାଲ ନାହିଁ, କେବଳ ମାନେ ମାଟି ଗଡି, ଖାଲି ମାଟି ଗଡି।
ମେଘରା ନାଇଁ ଦେ କ୍ୟାମେରାକୁ ଟିକେ। ଓହୋ।
1400 ସିଢି পেয়েছিল জিপদানিতে।
1400।
1400।
ଗୁପ୍ତଗଙ୍ଗା। ଦର୍ଶକ ବନ୍ଧୁମାନେ ଦେଖନ୍ତୁ, ଗୁପ୍ତଗଙ୍ଗା ଦେଖନ୍ତୁ। ବହୁତ ରେୟାର ଏରିଆ କପିଳାସରେ। ଏଇ ଜାଗାଟି ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ପଢିଦେବେ ଗୁପ୍ତଗଙ୍ଗା, ମିଛ କହୁନି। ସବୁ ଜାଗା ଆପଣଙ୍କୁ ଦେଖାହଉଛି।
ଏଇଠୁ ଯାଉ ଜାତି। ଏଠି ବାଘ ନାହିଁ ରେ। ଏଇଠୁ ପୁରା ଭଲ। ଏଇଠୁ ପୁରା ଦେବୀ ସେଠିକି ପୁରେଇ ଦେବୁ ଯା।
ଦେବସଭାକୁ ରାସ୍ତା ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଏ ହେଉଛି ଦେବସଭାକୁ ରାସ୍ତା। ଏଇଭଳିଆ ପଥର ଜାଗା ପଡ଼ିବ, ଦେଖିକି ଯିବା ଆସିବା କରେ, ନହେଲେ ଝୁଣ୍ଟି ପଡ଼ିବେ। ଦର୍ଶକ ବନ୍ଧୁମାନେ, ଏଇଟା ଦେବସଭାକୁ ରାସ୍ତା, ପୁରା ଜଙ୍ଗଲ ରୋଡ। ଆପଣମାନେ ଧ୍ୟାନର ସହିତ ଯିବେ।
12:30 ବାଜେ।
ଧ୍ୟାନର ସହିତ ଆପଣମାନେ ଯିବେ। ଦେଖନ୍ତୁ କେତେ ଜଙ୍ଗଲ, ସାଙ୍ଗସାଥି ଗ୍ରୁପ ହେଇକି ଯିବେ। ମା ବନ ଦୁର୍ଗାଙ୍କ ମନ୍ଦିର। ବହୁତ ଖତରନାକ ରାସ୍ତା, ଦେଖିକି ଆସିବ। ହଁ, ବହୁତ ପଥର। ମାଇ ଗଡ, ଓହୋ। ଯାও, ଏ କାର୍ତ୍ତିକ ଭଳିଆ ଲାଗୁଛି ମତେ, କାର୍ତ୍ତିକ ଫିଲ୍ମ ସୁଟିଂ। ସୀତାଙ୍କର ଏନ୍ତୁଡି ଶାଳ ନାଇଁ ମ।
ଓମ୍ ନମଃ ଶିବାୟ।
ଏ ସୀତାର ଓମ୍ ନମ ସୀତା ଡାକି। ଏ ସୀତାଙ୍କ ଏନ୍ତୁଡି ଶାଳ ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ମୋବାଇଲରେ ଦେଖିଦିଅନ୍ତୁ, ବ୍ଲଗରେ ଦେଖିଦିଅନ୍ତୁ। ପ୍ରଥମ ଥର ୟୁଟ୍ୟୁବରେ ଆପଣମାନେ ଦେଖୁଛନ୍ତି ସୀତାଙ୍କ ଏନ୍ତୁଡି ଶାଳ। କୋଉ ୟୁଟ୍ୟୁବର ଆପଣମାନଙ୍କୁ ଏତେ ଭିତରକୁ ନେଇକି ଦେଖେଇ ନଥିବେ। ସୀତାଙ୍କ ଏନ୍ତୁଡି ଶାଳ କୋଉ ୟୁଟ୍ୟୁବର ଦେଖେଇ ନଥିବେ, ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରେ।
ଖରା ଦିନ ପାଇଁ ବହୁତ ବଢିଆ।
କଣ କହିବେ ସଚି ବାବୁ, କଣ କହିବେ? ଜାଗାଟା କେମିତି ଲାଗୁଛି?
ଥଣ୍ଡା ଲାଗୁଛି ପୁରା, ଥଣ୍ଡାର ଆଭାସ ଆସୁଛି।
ଥଣ୍ଡା ବହୁତ ଥଣ୍ଡା ଅଛି, ଟିକେ ଶାନ୍ତି ମିଳିଲା।
ଜୀବନଟା ଅନୁମାନ କଥା, ଆମେ ମାନେ ଦିନ 2:30 ବେଳକୁ ଖାଲି ପାଦରେ ଏଇପଟେ ଚାଲି ଚାଲି ଯାଇଛୁ।
ଏଇଠୁ ଦର୍ଶକ ବନ୍ଧୁ ମାନେ, ଏଇଠୁ ଦେବସଭା ଆଉ 10 ମିନିଟ୍, ଏଇଠୁ ଆଉ 10 ମିନିଟର ବାଟ ଦେବସଭା। ଏଇ ରୋଡ ଦେଇ ଆପଣମାନେ ଯିବେ। ଏଠୁ ଆଉ ଦେବସଭା ଅଳ୍ପ ବାଟ। ଖାଲି ପାଦରେ ଆସିଲେ ଟିକେ ସତର୍କରେ ଯିବେ। ଆମେ ଚପଲ ପିନ୍ଧିକି ଆସିଛୁ ସାଙ୍ଗସାଥି ମାନେ, ସେଥିପାଇଁ ଆମେ ଆରାମସେ ପଳଉଛୁ। ଆପଣମାନେ ଦେଖିକିନା ଯିବେ। ଯଦି ଖାଲି ପାଦରେ ଆସିବେ, ଦେଖିକିନା ଯିବେ, ବହୁତ ଚାନ୍ସେସ୍ ଅଛି ଗୋଡ଼ ହାତ ଖଣ୍ଡିଆ ହେବାର। ଏଠି ବାଲ୍ମୀକି ଋଷି ତାଙ୍କ ରାମାୟଣ ଲେଖିଥିଲେ ଏଇ ଜାଗାରେ ବସିକି। ଦେଖନ୍ତୁ, କୋଉ ଭଳିଆ ଭିଉ। ଆପଣମାନେ ଯଦି ଗାର୍ଲଫ୍ରେଣ୍ଡ ମାନଙ୍କ ସହିତ ଆସୁଛନ୍ତି, ଆହୁରି ମଜା ଲାଗିବ। ତ କୋଉ ଭଳିଆ ଭିଉ ଅଛି। ଦେଖନ୍ତୁ କୋଉ ଭଳି ଭାଇମାନେ କେତେ ଘର କରିକି ଯାଇଛନ୍ତି। ଏଇଠି ଜଣେ ଭାଇ ବି ଘର କରୁଛନ୍ତି। ଆଉ 6-7 ମିନିଟର ବାଟ ରହିଲା। ଦର୍ଶକ ବନ୍ଧୁମାନେ, ସ୍ୱାଗତ। ଆଉ ଦେବସଭା ଅଳ୍ପ ବାଟ ରହିଲା। ଦେଖନ୍ତୁ କୋଉ ଭଳିଆ ନଜାରା, ପାହାଡ଼ର ସୁଖା ସୁଖା ଦେଖାଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଫାଇନାଲି ଆମେ ଦେବସଭାରେ ଆସିକି ପହଞ୍ଚି ଗଲେ। ଭାଇ, ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଫାଇନାଲି ଆମେ ଦେବସଭାରେ ଆସିକି ପହଞ୍ଚି ଗଲେ। ଯୋଗପୀଠ କପିଳାସ।
ଏ ହେଲା ଯୋଗପୀଠ। ଏଇଠି ଯୋଗପୀଠ କପିଳାସ ଦେବସଭା ଏଇଟା। ଦର୍ଶକ ବନ୍ଧୁ ଦେଖନ୍ତୁ, ବହୁତ କେତେ ପାହାଡର ପୁରା ଉପରେ ଏଇ ଘର ଗୁରା ତିଆରି ହେଇଛି। ବହୁତ ମେହନତ ହେଇଥିବ। ଆମେ ପୁରା ବି କପିଳାସର ଉପର ଜାଗାରେ ଅଛେ। ଦେଖନ୍ତୁ ଦର୍ଶକ ବନ୍ଧୁ ମାନେ, ବହୁତ ସୁନ୍ଦର ଜାଗାରେ ଆମେ ଆସିକି ଅବସ୍ଥିତ ହେଇଛେ। ଇଏ ଦେଖନ୍ତୁ, ଏଇଠି ମହାଦେବ ଏଇଠିକି ଆସିଥିଲେ ଚଢିକିନା। ଦେଖନ୍ତୁ, ଏଇ ଜାଗାଟା ବହୁତ ସୁନ୍ଦର ଜାଗା, ଆପଣମାନେ ଭିଜିଟ କରନ୍ତୁ। ଏଇଠି ଠାକୁରଙ୍କର ମନ୍ଦିର ଅଛି। ହଁ, ଇଏ ଆପଣମାନେ ଆସିଲେ ଭଲ ଭାବରେ ଦେଖିପାରିବେ। ଇଏ କପିଳାସର ପୁରା ଉପର ଜାଗା, ଠାକୁରମାନେ ଅଛନ୍ତି। ଗୁଡୁ ଭାଇ, କ୍ୟାମେରା ଟିକେ ହାଇ କରିଦିଅ। ସାହିଲ ଭାଇ, ହାଇ କରିଦିଅ ସମସ୍ତେ। ମଣ୍ଟି ଭାଇ, କ୍ୟାମେରାକୁ ଟିକେ ହାଇ କରିଦିଅ। ଆଜ୍ଞା, ହାଇ କରିଦିଅ ଟିକେ। ଏ ବିଷ୍ଣୁ ବୋଧେ।
ଗୁଡୁ ଭାଇ ଚାରିଟା ଥୋଇ ସାରିଲାଣି, ତମେ ଏଇଟା ଥୋଇବ।
ଏଇଟା ଦେଖେ, ଆରେ ପିପଲ।
ହଁ।
ମୁଁ ଯେତେବେଳେ ଆସିଲି, ଏଇଟା କାମ ହଉଥିଲା।
ହଁ, ଇଏ ଟପ୍ ଅଫ୍ ଫ୍ଲୋରରେ ଆମେ ଅଛେ।
ଏଇଟା ଦେଖେ, ଏଇଠି ମୁଁ ଥୋଇଥିଲି ପ୍ରଥମ।
ଏଇଠି ଏ ଜାଗା ଦେବସଭାର ବହୁତ ସୁନ୍ଦର ଜାଗା।
ଦେଖୁନୁ, ଗୋଟେ କଲେ ଯାହା ମନ ସେ ମନ ଛଅଟା ଇଏ କରୁଥିବ।
ଏଇଠି ଲୋକମାନେ ସବୁ ଘର ତିଆରି କରନ୍ତି। ଗୋଟେ ଘର ବି କାମ ଚାଲିଛି, ଆପଣମାନେ ଦେଖନ୍ତୁ।
ଚାଲ ଯିବାରେ।
ବହୁତ ସୁନ୍ଦର ଜାଗା। ପଏଣ୍ଟ ଅଫ ଭ୍ୟୁ ସାଇଲା ବାହାଇ କରିଦିଅ। ଦେବସଭାର ବହୁତ ସୁନ୍ଦର ଜାଗା।
ଏଇଟା ଅଛି, ନେଇଯିବା କିରା?
ନାଁରେ ମୋର ମନସ୍କାମନା କିଛି ପୂର୍ଣ୍ଣ ହବନି, ମୋର ଭାଙ୍ଗିଗଲା।
ଭିଉ ଆପଣମାନଙ୍କୁ ଦେଖଉଛି ଯାଇକି। ଇଏ ପାହାଡର, କପିଳାସ ପାହାଡର ପୁରା ଉପର ଭାଗରେ ଆମେ ଅଛୁ ଦର୍ଶକ ବନ୍ଧୁ ମାନେ। ଦେଖାଯିବନି, ତଳ ଜାଗା, ଘଞ୍ଚ ଜଙ୍ଗଲ,